ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆମେ ଏଠି ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଭିଡ଼ିଓ କରିବି କିଛି ଭାବି ପାରିଲିନି। ତାପରେ ଦେଖନ୍ତୁ, ଏ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ବାହାର କରିକି ଏଇ ଭିଡ଼ିଓ ଟିକେ ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ଆକୁ ପସନ୍ଦ କରିବେ କି ନପସନ୍ଦ କରିବେ ମୁଁ ଜାଣିନି, ନାପସନ୍ଦ କରିବେ ମୁଁ ଜାଣିନି, ତଥାପି ମୁଁ କରିଚାଲିଛି। ଆଜି କଥା ହେଉଛି କ'ଣ କି, ଯେଉଁ ଭିଡ଼ିଓ କଲାବେଳେ ଟିକେ ମାନେ ଆପଣଙ୍କର ସାହାଯ୍ୟ ସହାନୁଭୂତି ଅନ୍ୟମାନଙ୍କର ଦରକାର ହେଉଛି। କାହିଁକିନା ଯେଉଁମାନେ କରୁଛନ୍ତି ସେମାନେ ଜାଣୁଛନ୍ତି, ଯେଉଁମାନେ କରୁଛନ୍ତି। ମୁଁ ତ ଏବେ ଏବେ ନୂଆ ନୂଆ ଆରମ୍ଭ କରିଛି, ଆଉ ସପୋର୍ଟିଂ ଦରକାର ହେଉଛି, ଲୋକଙ୍କର ସପୋର୍ଟ ଦରକାର ହେଉଛି। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ତେଣୁ ଆପଣ ଟିକେ ସପୋର୍ଟ କରନ୍ତୁ ସବୁବେଳେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଯେଉଁ ଯେତେବେଳେ ମଣିଷ ଜନ୍ମ ପାଇଛେ, ନିଶ୍ଚୟ ରୋଗ ବୈରାଗ ସବୁ ଅଛି, ରୋଗ ରହୁଛି। ଆଉ ବୃଦ୍ଧା ଅବସ୍ଥାରେ ଯେଉଁମାନେ ଲୋକମାନେ ହୁଅନ୍ତୁ କରୁଛି, ପିଲାମାନେ ବି ଆଜିକାଲି ସବୁ ଧରୁଛି, ମାନେ ବେମାର ରହୁଛନ୍ତି। ସମସ୍ତଙ୍କର ଚିନ୍ତା ସେଥିପାଇଁ ବଢ଼ିଯାଉଛି। କିନ୍ତୁ ସାଙ୍ଗମାନେ, ଚିନ୍ତା କରିକି ଲାଭ କ'ଣ? ତେଣୁ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଆଉ ସବୁବେଳେ ଈଶ୍ୱର ବିଶ୍ୱାସୀ ହେଇକି ଆପଣଙ୍କ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ସକାଳୁ ଉଠିବେ ତ ଆପଣଙ୍କର ଭଗବାନଙ୍କୁ ପ୍ରାର୍ଥନା ଟିକେ କରିକି ଆପଣ ବାହାରି ଯାଆନ୍ତୁ କାମରେ। ଯେତେବେଳେ ଯେଉଁ କାମ ପଡ଼ୁଛି ଆପଣ କରନ୍ତୁ। କ'ଣ କରିବା, କାମ ତ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଆଜି ତ ବାହାରକୁ ଯାଇପାରିନି, ତେଣୁ ଏଇ ଟିକେ ବୁଲିକି, ଏଇପଟେ ଟିକେ ବୁଲିକି ଆପଣମାନଙ୍କୁ ଏ ଭିଡ଼ିଓଟି କରୁଛି। ଘରେ କିଛି ରନ୍ଧା ଖାଦ୍ୟ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ସକାଳ 10ଟା ହେଇଗଲାଣି, 10ଟା ଯାଉ 5 ମିନିଟ୍ ଅଛି, 10ଟା ହେଇନି, ଆଉ 5 ମିନିଟ୍ ବାକି ଅଛି। ଘରେ କ'ଣ ସବୁ ଆଜି ଟିଫିନ ପାଇଁ ଜଳଖିଆ କ'ଣ ପ୍ରସ୍ତୁତି ହେଉଛି ଟିକେ ପଚାରି ବୁଝିଦେବା। କ'ଣ ହେଉଛି ଜଳଖିଆ? ଆପଣମାନେ କ'ଣ ଖାଉଥିବେ ଜାଣିନି, ଖାଇସାରିବେଣି ବୋଧେ, ତଥାପି ଟିକେ ବୁଝିଦେବା। ଘର ଭିତରକୁ ଯିବା, ରୋଷେଇ ଘରକୁ। ଆମର ପିତା ଅଛନ୍ତି ସେଠି, କ'ଣ ଚାଲିଛି କାମ, କ'ଣ ଚାଲିଛି?
ଏ ସାଣ୍ଡୱିଚ କରିବି ବୋଲି କରୁଛି।
ସାଣ୍ଡୱିଚ ହବ?
ହୁଁ।
ଆରେ ବା, ଗୋଟେ ଇଂଲିଶ ଖାଦ୍ୟ ଆଜି କଲଣି କଣ?
ଜଳଖିଆ ସାଣ୍ଡୱିଚ ହବ।
ଆଚ୍ଛା, ସାଣ୍ଡୱିଚ।
ସାଣ୍ଡୱିଚ।
ସାଣ୍ଡୱିଚ କଣ, ଏଇ ଯୋଉ ବ୍ରେଡ ରେ ତିଆରି ହୁଏ ତ?
ହଁ।
ଆଚ୍ଛା।
ସ୍ୟାଣ୍ଡୱିଚ। ହଁ।
ବ୍ରେଡ ଏଠି ଥୁଆ ହେଇଛି ଏଇଟା ନା କଣ? ମେସିନ ଟା ଥୁଆ ହେଇଛି, ଏଟା କଣ କଣ?
ଟୋଷ୍ଟର।
ଟୋଷ୍ଟର।
ଟୋଷ୍ଟରରେ କରିବା।
ଆଚ୍ଛା, ତ ଗୋଟେ ଇଏ ଖାଇବା ଆଜି ଆଉ। ଦେଖିବା ସାଙ୍ଗମାନେ, ଆପଣମାନେ ଖାଉନାହାନ୍ତି, ଏମିତି ତିଆରି କରି ଖାଇବେ।
ଆଳୁ ସିଝା।
ଆଜି କଣ କେମିତି ତିଆରି ହୁଏ ଦେଖିବା।
ତାୱାରେ କଲେ ବି ହବ, ଟୋଷ୍ଟରରେ କରିବା ଆଉ।
ଇଏ କଣ ପ୍ରସ୍ତୁତି ପର୍ବ ଚାଲିଛି? କଣ ଚାଲିଛି?
ଆଳୁ ସିଝେଇକି ରଖିଛି।
ଆଳୁ ସିଝା ହେଇଛି?
ହଁ।
ହଁ, ଏଇଟା ଆଳୁ ଆଉ। ଆଚ୍ଛା।
ଆଳୁ, ତାପରେ ପିଆଜ ଏଇଠି ପଡିବ ବୋଲି କାଟୁଛି।
ଇଏ କଣ ପିଆଜ ଛୋଟ ଛୋଟ କାଟୁଛ ନା?
ହୁଁ।
ମାନେ ଚୁଲା ଚୁଲା ହେଇକି ଛୋଟ ଛୋଟ ପିସ୍?
ଏ ଗୁଣ୍ଡ ଗୁଣ୍ଡ ହେଇକି।
ଆଚ୍ଛା।
ଏମିତି ଗୁଣ୍ଡ ଗୁଣ୍ଡ। ଏମିତି।
ପିଆଜ ଆଉ କଣ କରିବ?
ପିଆଜ, ରସୁଣ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର।
ଆଚ୍ଛା।
ପିଆଜ ଟିକେ ଅଧିକ ଆଉ ରସୁଣ ଭାଗ ବି ଅଧିକ। ପିଆଜ ରସୁଣ ଟିକେ ଅଧିକ।
ଆଚ୍ଛା, ଏଇଠି ପିଆଜ କଟା ଆଉ ଧନିଆ ରଖିଦେଇଛ, ଧନିଆ ପତ୍ର ନାଇଁ?
ହୁଁ।
ଆଚ୍ଛା, ଏଇନେ କଣ ରସୁଣ?
ଏ ହଁ, ଏ ମସଲା ତିଆରି କରିବାକୁ ପିଆଜ କଟା, ରସୁଣ କଟା, କଞ୍ଚା ଲଙ୍କା କଟା, ଛୋଟ ଛୋଟ ଟିକ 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 ରସୁଣ କଟା ହବ। ରସୁଣ ଭାଗ ଟିକେ ଅଧିକ। ଏଇଟା ତ ଛୋଟିଆ ରସୁଣ ଗୁଡାକ।
ହଁ, ଆଉଥିଲା ବାହାରେ ସେମିତି ବାହାରେ ଦେଶ ମାନଙ୍କରେ ଭଲ ଅଛି। ଆମେ ଯାଇଥିଲେ ଯୋଉ କେତେ ବଡ ବଡ ରସୁଣ ତାଙ୍କର।
ବଡ ବଡ।
ଆଉ ଇଏ ଖାଲି କହିବେ କଣ ନା ସେଟା ହାଇବ୍ରିଡ।
ହାଇବ୍ରିଡ।
ଏ ହାଇବ୍ରିଡ କଣ, ଆମର ଯେମିତି ଶୁକୁଟା ରସୁଣ କିଲୋ 400 ଟଙ୍କା। କଣ କରିବ, କଣ ଖାଇବ ଏଥିରେ? ଆଉ ପିଆଜ ତ ବଢି ବଢି ଚାଲିଛି, ପିଆଜ ବଢି ବଢି ଚାଲିଲା, କୋଉ କଥା କରିବ? ଆଳୁ ସିନା ଆଳୁ ପଛରେ ପଡିଯାଇଥିଲେ ଲୋକ, ଏଇନା ଆଉ ପିଆଜ କଥା କିଛି କହୁନାହାନ୍ତି, ଚୁପଚାପ ହେଇ ବସିଲେଣି। ଆ ତମର ତ ପ୍ରଡକ୍ସନ ନାହିଁ, ଆମର ତ ଚାଷବାସ ନାହିଁ, କେହି ତ ଚାଷବାସରେ ମନ ଦଉନାହାନ୍ତି।
ଆଉ ଇଏ ଖାଲି ଖୋଜିଲେ କ'ଣ ହବ? ମୁଁ ଆମ ପିଆଜ କମ୍ ରେଟ୍ ହେଇଯାନ୍ତା, ପ୍ରଡକ୍ସନ ଥିଲେ ସିନା ହବ। ତମେ ବାହାର ଦେଶ ଉପରେ ଡିପେଣ୍ଡ କରିବ। ଆଉ କେହି ତ ଚାଷବାସ କଲନି, ବୁଲିଲେ ସବୁ ବୁଲିଲେ, ନହେଲେ କିଏ କିଏ ଚାକିରି ପଛରେ ଗୋଡ଼େଇଲେ, ଗାଁ ଫାଁ ଛାଡ଼ିକି ଆସି ଟାଉନରେ ଆଉ କିଛି କର ନାହିଁ। ଆଉ ଏଇନେ ସବୁ ଅଛନ୍ତି, କିଛି କରୁନାହାନ୍ତି, ୟୁଟ୍ୟୁବ ପଛରେ ପଡ଼ିଛନ୍ତି, ୟୁଟ୍ୟୁବ ପଛରେ ପଡ଼ିଛନ୍ତି। ଆରେ କିଛି କାମ କରିକି ୟୁଟ୍ୟୁବ କର, ଖାଲି ୟୁଟ୍ୟୁବଟାକୁ ଧରିକି ବସିଲେ କ'ଣ ହବ ନା? କୁଆଡ଼େ ଗୋଟେ ଗୋଟେ ପଇସା ପାଇଯାଉଛ, ଠିକ ଅଛି। ଆମେ ଯେମିତି କରୁଛୁ, ଏଇଟା ଆମର ଲିଜର ଟାଇମ୍। ମୋର ରିଟାୟାର୍ଡ ପରେ ମୁଁ ଏଇଟା କଲି। ଆମେ ଏଇଟା କରୁଛେ, ଏଇଟା ଗୋଟେ ପରମାନେଣ୍ଟ ସଂସ୍ଥା ବୋଲିକି ଭାବିବନି।
ଏଇଟା ପରମାନେଣ୍ଟ ସଂସ୍ଥା ନୁହଁ।
ଏଇଟା ପରମାନେଣ୍ଟ ସଂସ୍ଥା ଲୋକ ଭାବୁଛନ୍ତି। ତାପରେ ଆଉ ଗୋଟେ ଧାରଣା ରହୁଛି ଲୋକଙ୍କର, କ'ଣ କହିଲ? ଲୋକଙ୍କର ଧାରଣା ରହୁଛି, ଯଦି କାହାକୁ କହିବ ଲାଇକ୍ ସେୟାର କମେଣ୍ଟ କର, ସେ ଭାବୁଛନ୍ତି ଯେ ଇଏ ଗୋଟେ କ'ଣ ପଇସା ପାଇଗଲେ। ଆରେ ସେଇଟା କଥା ନୁହଁ। କଥା ହଉଛି ଗୋଟେ ଆମେ ଗୋଟେ କ'ଣ ଟାଇମ୍ କେମିତି ପାସ୍ କରିବା କରୁଛେ, କିନ୍ତୁ ନୂଆ ନୂଆ କ'ଣ ଏମିତି ଆମକୁ ସବସ୍କ୍ରାଇବ ହେଇଯାଉଛି, ସମସ୍ତେ କ'ଣ ପଇସା ପାଉଛନ୍ତି? ଗୋଟେ ସଉକିନରେ ଏଇଟା କରାଯାଉଛି। ଆଉ ଯଦି ଲାଇକ୍ ସେୟାର କମେଣ୍ଟ ନ କରିବ, ତାକୁ ଆଉ କ'ଣ କରାଯାଇପାରିବ? ଆମ ଓଡ଼ିଆ ପରା ସେ ଆମ ଗୋଡ଼କୁ ଟାଣିବି, କେହି କାହାକୁ ଗୋଟେ ଉଠେଇ ଦେବେନି। ହଁ, କଟା ସରିଗଲା।
ହୁଁ, ରସୁଣ କଟା ସରିଗଲା।
ରସୁଣ କଟା ସରିଗଲା।
ହୁଁ, ଆଉ ଟିକେ ବି କାଟିଲେ ଚଳିବ, ଟିକେ ଅଧିକ ଦରକାର।
ହୁଁ, ଆସିଗଲେ ଗୀତ ବଜେଇ ବଜେଇ ଆସିଗଲେ ଅଳିଆ କହିବା ପାଇଁ। କାହାକୁ କହିଦିଅ, ସେ ଅଳିଆ ଗୁଡ଼ା ଦେଇଦବ। ଅଳିଆ ଆବର୍ଜନା ଗାଡି, ସାଙ୍ଗମାନେ ଶୁଣନ୍ତୁ, କଟକରେ ଆମର ଗାଡି ବୁଲୁଛି, ଘରୁ ଘର, ଡୋର ଟୁ ଡୋର ଅଳିଆ ସଂଗ୍ରହ କରୁଛି। ଏଇ କଲିଂ ବେଲ ବାଜିଗଲାଣି, ଯିବା ଅଳିଆ କାଢିଦେବା। ଇଏ ପିଆଜ କଟା, ଧନିଆ, ଇଏ ଧନିଆ ପତ୍ର।
ଧନିଆ ପତ୍ରଟାକୁ ଟିକେ କାଟିଦବା ଚୁନ ଚୁନ।
ଚୁନ ଚୁନ କଟା।
ହୁଁ।
ଆଉ ସେପଟେ ରସୁଣ କଟା ସରିଗଲା, ରସୁଣ କଟା ସରିଗଲା, ଛୋଟ ଛୋଟ କାଟି ଦେଇଛ।
ରସୁଣ କଟା ସରିଗଲା। ହଁ।
ତାପରେ?
ତାପରେ ଟମାଟୋଟାକୁ କାଟିବା।
ଟମାଟୋ, ତା ଦେହରେ ବି ଟମାଟୋ ପଡିବ ନାଇଁ?
ମସଲା ଦେହରେ ଟିକେ ପଡିବ, ଏଇ ଚୁନ ଚୁନ କରିକି।
ଟିକେ ଟିକେ କରି କଟା ହବ।
ହୁଁ।
ଆଚ୍ଛା।
ଟମାଟୋ କଟା ହେଇଗଲା। ତାପରେ କଞ୍ଚା ଲଙ୍କାଟାକୁ କାଟିବା ଟିକେ ଟିକେ କରିକି। ଯେତିକି କଞ୍ଚା ଲଙ୍କା ଖାଇବା ସେତିକି ପକେଇବା। ବହୁତ ରାଗ ଏଗୁଡାକ, ସେତିକି ହେଇଥାଉ ବାସ୍। ଏଥର ମସଲା ତିଆରି କରିବା।
ମସଲା ତିଆରି ହବ।
ହୁଁ।
ଆଚ୍ଛା।
କରେଇ ଗରମ କରିବା, ଚୁଲି ଲଗେଇଦବା ଏଥର। କରେଇ ତାତିଗଲାଣି, ଏଥର ବ୍ରେଡ ପାଇଁ ମସଲା ତିଆରି କରିବା।
ବ୍ରେଡ ମାନେ ସାଣ୍ଡୱିଚ?
ହଁ।
ଆଚ୍ଛା।
ତେଲ ପକେଇବା।
ରିଫାଇନ ତେଲ ପଡ଼ିଲା।
ହୁଁ, ରିଫାଇନ ତେଲ।
ଏପଟେ ଯୋଉ ମସଲା କଟା ହେଇକି ଥୁଆ ହେଇଛି, ଆଉ ମସଲା ପିଆଜ, ରସୁଣ କଟା, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ତା ପଡିବ ତା ଦେହରେ ନା କଣ?
ପିଆଜ କଟା, ରସୁଣ କଟା।
ଗରମ ହେଇଗଲେ ତେଲ।
ହଁ, ତେଲ ପଡି ତାତିଗଲେ ପିଆଜ କଟା ପକେଇବା।
ସ୍ୟାଣ୍ଡୱିଚରେ ଯୋଉ ମସଲା ଦିଆହବ ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ପିଆଜ ଟିକେ ଲାଲ ଲାଲ ହେଇ ଆସିଲେ।
ନାଇଁ, ଲାଲ ଲାଲ ହବନି।
ନାଇଁ, ଲାଲ ହବନି।
ନାଇଁ।
ଆଉ ଓ, ଅଳ୍ପ ସମୟ ପରେ ସାଙ୍ଗେ ସାଙ୍ଗେ ପକେଇବାକୁ ପଡିବ।
ସେଇଥିରେ ରସୁଣ ପକେଇଦବା।
ରସୁଣ କଟା ପଡିଗଲା।
ମାନେ ବେଶୀ ଭାଜି ହବନି, କଞ୍ଚା କଞ୍ଚାଳିଆ ଟିକେ ରହିଲେ ଭଲ। ଏଇଠି ଯୋଉ ଆଳୁ ସିଝା ହେଇଥିଲା, ଏଇ ଟିକେ ଚକଟି ଦବା।
ଆଳୁ ଚକଟିବାକୁ ପଡିବ ନାଇଁ?
ଚକଟି ଦେଲେ କଣ କି ବ୍ରେଡ ଭିତରେ ଆଳୁଟା ଦବାକୁ ସୁବିଧା ହବ। ବେଶୀ ଚକଟିଆ ପୁରା ଦରକାର ନାହିଁ, ଖଣ୍ଡ ଖଣ୍ଡିଆ ରହିଲେ ବି ଚଳିବ। ପିଆଜ ଟିକେ ଭାଜି ହେଇଗଲାଣି, ଏଥର ଟମାଟୋ ପକେଇଦେଲେ କଣ କି ମିଳେଇଯିବ ଏକଥର, ମିଳେଇଗଲେ ବଢିଆ। ଏଥିରେ ଲୁଣ ହଳଦୀ ସବୁ ପକେଇଦବା, କଞ୍ଚା ଲଙ୍କାଟା ବି ପକେଇଦବା। ହଳଦୀ ଖାଲି ଟିକେ କଲର ଆସିବାକୁ, କଲର ଟିକେ ଭଲ ଲାଗିବ ତ ଦେଖାଯିବ। ଆଉ ଲୁଣ ପକେଇଦବା।
ନା, ଭଲ କଲର ଦେଖାଗଲା, ଆସିଗଲା ତାର ମସଲାର କଲରଟା।
ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇବା, କଞ୍ଚା ଲଙ୍କା ପଡିଛି ନା।
କଞ୍ଚା ଲଙ୍କା ପଡିଛି, ତଥାପି ଟିକେ ଲଙ୍କା ଗୁଣ୍ଡ ପକେଇବ।
ଅଳ୍ପ ଟିକେ, ଖାଲି ଟିକେ କଲର ଏମିତି ହବ।
ଟେଷ୍ଟ ଆସିବ ଭଲ ଟିକେ ଆଉ କଞ୍ଚା ଲଙ୍କା ପ୍ଲସ୍ ଟିକେ ରାଗ ରାଗ ହେଇ ଭଲ ଲାଗିବ।
ହଁ। ଭଜା ହେଇଗଲାଣି। ତାପରେ କଣ କରିବା, ଟିକେ ସ୍ଵାଦ ଟିକେ ଆହୁରି ଭଲ ବଢେଇବାକୁ ଚାଟ ମସଲା।
କଣ ପକଉଛ? ଗୋଟେ ଏଥିରେ ଚାଟ ମସଲା ଅଛି?
ହଁ।
ଆଚ୍ଛା।
ଚାଟ ମସଲା ଟିକେ ପକେଇଦବା, ଭଲ ଲାଗିବ, ଟେଷ୍ଟ ବହୁତ ବହୁତ ବଢିଆ ହବ।
ହୁଁ ହୁଁ
ସେଥିରେ ଆଉ ଟିକେ ଛୋଲେ ମସଲା ବି ପକେଇଲେ ଚଳିବ। ମ୍ୟାଗି ମସଲା ବି ପକେଇଲେ ଚଳିବ। ମ୍ୟାଗି ମସଲା ପକେଇଲେ ବି ବହୁତ ବଢିଆ ଲାଗିବ। ଟିକେ ଛୋଲେ ମସଲା ପକେଇଦବା।
ଏକ୍ସଜଷ୍ଟ ଫ୍ୟାନ୍ ଚଲଉନ, ସେଥିପାଇଁ କାଶ ଟିକେ ହଉଛି ଆଉ। କଥା ହେଇଯାଉଛି।
ହେଇଗଲା। ଏଥର କଣ କରିବା, ଯୋଉ ଆଳୁ ଚକଟିକି ରଖିଥିଲେ ତାକୁ ପକେଇଦବା। ଧନିଆ ପତ୍ର ଟା ବି ଏଇଠି ପକେଇଦବା।
ପୁରା ଫାଇନାଲି ମସଲା ପ୍ରାୟ ପ୍ରସ୍ତୁତ ହବା ଉପରେ ଆଉ ନା କଣ?
ମସଲା ଠିକ ହେଇଗଲା। ମସଲା ଟା ଏମିତି ଏମିତି ହବ, ବେଶୀ ଭଜା ହବନି, ଖାଲି ଟିକେ ଏପଟ ସେପଟ କରିଦେଲେ ହେଇଯିବ।
ମିଶିବା ଦରକାର ଆଉ ସବୁ ଇଏଟା ଆଉ ପିଆଜ କଟା ଏଟା ଯୋଉ ଅଛି ରସୁଣ ଫସୁଣ ସେଟା ସବୁ ମିଶିବା ଦରକାର ଆଉ।
ମିଶିବ।
ତାପରେ ପଛରେ ବି ଯୋଉ ପକେଇଲ ମସଲା ଗୁଣ୍ଡ ସବୁ ପକେଇଲ, ସେଟା ବି ମିଶିବା ଦରକାର ଆଉ। ଭଲ ଟିକେ ମିକ୍ସ ହେଇଗଲେ ମସଲା ଟା ବଢିଆ ହେଇଯିବ।
ବର୍ତ୍ତମାନ ମସଲା ରେଡି।
ମସଲା ରେଡି ହେଇଗଲା ନାଇଁ କଣ?
ହୁଁ।
ଥଣ୍ଡା ହେଇଗଲା ପରେ କରିବ।
ହଁ, ଟିକେ ଉଷୁମ ଥିଲେ ବି ଚଳିବ, ଉଷୁମ ଉଷୁମ।
ହୁଁ ହୁଁ
ଏବେ କଣ କରିବା, ବ୍ରେଡ ଭିତରେ ଏ ପୁରଟାକୁ ଦବା।
ଗୋଟେ ବ୍ରେଡ ଆଣିବ, ତାପରେ ଏଇ ମସଲାକୁ ତାପରେ ଦବ।
ତାପରେ ଦେଇଦବା।
ଯୋଉ ସାଙ୍ଗମାନେ, ଯୋଉ ମସଲା କଷା ହେଇ ରହିଛି, ଗୋଟେ ବ୍ରେଡ ଫାଳ ଆଣିବ, ଗୋଟେ ବ୍ରେଡ ଆଣିବ, ତାପରେ ଏଠି ମସଲାଟା ଦିଆହଉଛି ଦେଖନ୍ତୁ।
ଗୋଟେ ସାଇଡ ରେ ଦିଆହବ, ଆଉ ଗୋଟେ ଯୋଉ ଦିଆ ତା ଉପରେ ଏମିତି ଖାଲି ଚପା ହେଇଯିବ।
ଗୋଟେ ସାଇଡ ଆଉ ଗୋଟେ ବ୍ରେଡ ତା ଉପରେ ଦିଆହବ। ଆଚ୍ଛା ଆଚ୍ଛା।
ଆଉ ଗୋଟେ କରିକି ଦେଖେଇ ଦଉଛି।
ହଁ, ଆଉ ଗୋଟେ କରିକି ଦେଖ। ଦିଟା ଖଣ୍ଡେ କରିକି ଦେଖେଇଦିଅ, ଆଉ ଯାହାର ପଛରେ କରିବ ଆଉ।
ହଁ।
ଆଉ ପଛରେ କରିବ, ଦିଟା ଖଣ୍ଡେ ଆଗ କରିକି ଦେଖେଇଦିଅ। ଫାଇନାଲ କେମିତି ହବ ଟୋଷ୍ଟ ମେସିନ ଯୋଉ ହବ, କେମିତି ହବ ଦେଖେଇଦବ।
ଟୋଷ୍ଟରରେ କରିବା।
ଆମେ ଏମିତି କରିକି ଖାଉଛୁ, ଆପଣମାନେ କେମିତି କରିକି ଖାଉଥିବେ ଜଣେଇବେ। ଏଇଭଳିଆ ଭାବରେ ବ୍ରେଡରେ ପ୍ରସ୍ତୁତି ହେଲେ ଖାଲି ବ୍ରେଡ କଣ ଖାଇବେ, ଏମିତି ବ୍ରେଡରେ କଲେ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ବ୍ରେଡ ପକୋଡା ବି କରୁଛନ୍ତି ଲୋକ।
ଛୁଆ ମାନଙ୍କଠୁ ବଡ ମାନଙ୍କ ପର୍ଯ୍ୟନ୍ତ ଏଇଟା ଭଲ ଲାଗିବ।
ଏ ମସଲା ରହିଲେ ପିଲାମାନେ ଟିକେ ଭଲ ପାଇବେ ଖାଇବା ପାଇଁ ଆଉ। ଏଇଟା ଦେଖନ୍ତୁ, ଏଇଟା ହେଲା, ପୁଣି ସେଇ ଟାଇପର ଦିଆ ହେଇଗଲା।
ବର୍ତ୍ତମାନ ଏଇଟା ମସଲା ପୁରେଇକି ରଖା ହେଲା, ତାପରେ ଟୋଷ୍ଟରରେ କରିବା।
ଆଚ୍ଛା, ହଉ। ଦେଖନ୍ତୁ ସାଙ୍ଗମାନେ, ଟୋଷ୍ଟରଟା ରୀତା ଥୋଇଦେଲେଣି, ଆଉ ଏଠି ରେଡି ହେଇକି ରହିଛି ସ୍ୟାଣ୍ଡୱିଚ କରିବା ପାଇଁ।
ସ୍ୟାଣ୍ଡୱିଚ କରିବାକୁ।
ଆଚ୍ଛା, ଏଇଟା କରେଣ୍ଟ ଦେଇଦେଲଣି, ଲାଇନ ଦେଇ ଦେଇଛ?
ଏଇଟାକୁ ଟିକେ ଟିକେ ଗରମ କରିଦବା।
ଓହୋ।
ଟିକେ ଗରମ ହବ, 5 ମିନିଟ। 5 ମିନିଟ ନା 2 ମିନିଟ।
ପ୍ଲଗ ଦେଇଦେଲଣି ନା?
ହୁଁ, ଦେଇ ରେଡ ଲାଇଟ୍ ଜଳିଲାଣି।
ରେଡ ଲାଇଟ୍ ଟା ହଉଛି ତାର। ତାପରେ ତାତିଗଲେ ସେଟା କଣ ଗ୍ରୀନ ହେଇଯିବ ନା କଣ? ନା ନାଇଁ?
ନା ନାଇଁ।
ହେଲା ପରେ ଯେତେବେଳେ ତିଆରି ସରିବ ନାଇଁ?
ହେଲା ପରେ green ହଁ।
ଦେଖନ୍ତୁ, ଦିଟା ପିସ୍ ଏଠି ରହିବ ନାଇଁ? ଦିଟା ପିସ୍?
ହଁ, ସେ ଦିଟା ରହିବ।
ହଁ, ଦିଟା ରହିବ। ଏ ଛୋଟ ଅଛି, ବଡ ମେସିନ ବି ଅଛି ନାଇଁ?
ହୁଁ।
ଏ ଛୋଟ।
ତାତିଗଲାଣି।
ହଁ, ହଉ।
ଏବେ କଣ କରିବା?
ହଁ, କଣ କରିବ?
ବଟରରେ, ବଟର ପକେଇ କରିବା କଥା, ଯେହେତୁ ଆମେ ବଟର ଖାଉନେ, ଫ୍ୟାଟ ହେଇଯାଉଛି ତ ସେଇଥିପାଇଁ ଆମେ ରିଫାଇନ ତେଲ ପକେଇଲେ ବି ଚଳିବ।
ହୁଁ ହୁଁ ହୁଁ, ନାଇଁ, ବଟର ବି ଯେତେ ଆଭଏଡ କରିବା କଥା, କାହିଁକିନା ହୋଟେଲ ଦେଖିବ ସବୁ ପ୍ରିପାରେସନ ବଟର ତିଆରି ହଉଛି। ବଟରଟା ଆକ୍ଚୁଆଲି ଭଲ ନୁହଁ ଦେହ ପାଇଁ, ଫ୍ୟାଟ ଅଂଶଟା ବଢେଇବ। ଆଜିକାଲି ତ ଦେଖୁଛନ୍ତି କେମିତି ହାର୍ଟ ଆଟାକ୍ ମାଡି ଚାଲିଛି ଆଉ ସଡନ ସବୁ ହଉଛି।
କୋଲେଷ୍ଟ୍ରଲ ବି ବଢି ଯାଉଛି।
ଲୋକର କୋଲେଷ୍ଟ୍ରଲ ବି ବଢୁଛି।
ଏ ବ୍ରେଡ କୁ ଏମିତି ଥୋଇଦବା।
ଆଚ୍ଛା।
ତଳେ ଏମିତି ତେଲ ଦିଆ ହେଇଗଲା, ତାପରେ ବ୍ରେଡ ଥୋଇଦବା।
ଦି ସାଇଡରେ ଦିଟା। ତା ଉପରେ ପୁଣି ତେଲ ଟିକେ ବୁଲେଇଦବା। ହେଲା, ତାପରେ ଏଟାକୁ ବନ୍ଦ କରିଦବା, ପ୍ଲଗ ଦେଇଦବା, ସୁଇଚ ଅନ୍ କରିଦବା। ତାପରେ ଏଟା ହେଇଗଲେ କଣ, ଗ୍ରୀନ ଲାଇଟ୍ ଟା ଜଳିବ।
ହେଇଗଲେ ଗ୍ରୀନ ଲାଇଟ୍।
ହଁ, ଗ୍ରୀନ ଲାଇଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି, କାରଣ ଗ୍ରୀନ ଲାଇଟ୍ ଜଳିଲେ କଣ କି ବେଶୀ କଡା ହେଇଯିବ।
ଓହୋ, ଫ୍ରାଏଟା ବେଶୀ ହବ, ଫ୍ରାଏ ବେଶୀ ହେଇଯିବ।
ପୋଡିଗଲା ଭଳିଆ ହେଇଯିବ।
ତାହେଲେ ତମେ କେତେ ସମୟ ଏଟା ବସେଇବାକୁ ପଡିବ?
5 ମିନିଟରେ ହେଇଯିବ।
5 ମିନିଟ ହେଇଯିବ, ଗ୍ରୀନ ଲାଇଟ୍ ଜଳିବା ଦରକାର ନାହିଁ।
ଗ୍ରୀନ ଲାଇଟ୍ ଜଳିବା ଦରକାର ନାହିଁ।
ଆଚ୍ଛା, ହଉ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ବେଶୀ କ୍ରିସ୍ପି ହେଲାକୁ ଯଦି ଚାହିଁବ, କଡା କଡା ପୁରା ଚାହିଁବ ଯଦି, ତାହେଲେ ଗ୍ରୀନ ଲାଇଟ୍ ଯାକୁ ଅପେକ୍ଷା କରିବ। ଧୂଆଁ ବାହାରିଲାଣି, ଏଥର ଦେଖିବା କଣ ହେଲା ତାର। ସୁଇଚ ଟାକୁ ବନ୍ଦ କରିଦବା। ସ୍ୟାଣ୍ଡୱିଚ କେତେ ଦୂର ଗଲା ଦେଖିବା।
ବାସ୍ନା ହେଲାଣି।
ହୁଁ, ପରଫେକ୍ଟ, ପରଫେକ୍ଟ ହେଇଛି।
ପୁରା ବଢିଆ କଲର ଆସିଯାଇଛି ଆଉ।
ହଁ।
ଇଏ ତ ଯଦି ହୋଟେଲରେ ଖାଇବେ, ସେ ତ ଭଲ ଭଲ ଇଏରେ ରେଷ୍ଟୁରାଣ୍ଟରେ ଦୁନିଆ ଦୁନିଆ ପଇସା ନେଇଯିବେ ରେ ବାବା। ଘରେ କରି ଖାଇବା ଭଲ, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଘରେ ହାତରେ କରି ଖାଇବା।
ଏ ଦେଖ, ଏବେ ଟମାଟୋ ସସ୍ ଆଉ ଚିଲି ସସ୍।
ରେଡି ହେଇଗଲା ସେଇଟା।
ହଁ।
ଏଟା ପୁରା ରେଡି।
ହଁ, ରେଡି।
ଏଟାକୁ ଖାଇବା ପାଇଁ ଏମିତି କରିଦେଲେ ଭଲ ହବ।
ଖାଲି ଟମାଟୋ ସସ୍, ଖାଲି chilli sauce, tomato sauce, chilli sauce ମିଶେଇକି ଯାହା ବି ଖାଇପାରିବେ ତା ସାଙ୍ଗରେ।
ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ରେଡି ହେଇଗଲା। ଆ ସାଙ୍ଗରେ କଣ ଲଗେଇ ଖାଇବାକୁ ପଡିବ?
ଟମାଟୋ ସସ୍, ଚିଲି ସସ୍, ନହେଲେ ଖାଲି ଟମାଟୋ ସସ୍, ଖାଲି ଚିଲି ସସ୍, ନହେଲେ ମିଶେଇକି ବି ଖାଇପାରିବେ।
ଯାହା ଟିକେ। ଆଚ୍ଛା, ହଉ, ଏଥର ପ୍ରସ୍ତୁତ ହେଇଗଲା, ଆପଣମାନେ କରିକି ଘରେ ଦେଖିବେ। ସାଙ୍ଗମାନେ, ଗୋଟେ ଜରୁରୀ କାର୍ଯ୍ୟ ପଡିଲା। ଜଳଖିଆ ପ୍ରସ୍ତୁତି ପରେ ପରେ ଜଣେ ସାଙ୍ଗ ଫୋନ କଲା, ଟିକେ ଆସ, ଗୋଟେ ଅର୍ଜେଣ୍ଟ କାମ ଅଛି, କଣ ଟିକେ ସାହାଯ୍ୟ କରିବା କଥା ଆଉ କଣ ଅଛି। ତାଙ୍କର କଣ ଟିକେ ଦରକାର ହେଲା, ବ୍ୟାଙ୍କରେ କାମ ଟିକେ ଦରକାର ପଡିଲା, କିଛି ପଇସା ଉଠେଇବାର ଥିଲା। ତେଣୁ ସେଥିପାଇଁ ସେ କହିଲେ ଟିକେ ସାଙ୍ଗରେ ଯିବା ପାଇଁ। ମୁଁ କହିଲି ହଉ ଚାଲ ଯିବା, ବ୍ୟାଙ୍କ ଆଡୁ ବୁଲି ଆସିବା ଟିକେ। ଆଉ ତାପରେ ମୁଁ ଘରକୁ ଆସିଲେ କଣ କରିବି, ଆଉ ତ କୁଆଡେ ବୁଲେନି। ପ୍ରବଳ ଖରା ହଉଛି, ଦେଖନ୍ତୁ ବହୁତ ଖରା। ମୁଁ ବାଟରେ ଯାଉ ଯାଉ ଉଠେଇ ବ୍ୟାଙ୍କ ଗଲାବେଳେ, ଆଉ ଦେଖନ୍ତୁ ବହୁତ ଜୋର ଖରା। ଦେଖନ୍ତୁ ଆକାଶକୁ ଦେଖନ୍ତୁ କେମିତି ପୁରା ମେଘ ରହୁଛି, ତଥାପି ଖରା ବି ରହିଛି। ନଈରେ ପାଣି ଦେଖନ୍ତୁ, ପାଣି ବି ଅଛି। ସାଡେ ରୀତା ଘରେ କରିଥିଲା ଯୋଉ ଲଞ୍ଚ ରେ ହବ କଣ ଗୋଟା ବାଇଗଣ ହବ ବୋଲି କହୁଥିଲା, ମସଲା ବାଇଗଣ। ତେଣୁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କଣ। ରହୁଛି, ଯାଉଛି ଘରକୁ ବର୍ତ୍ତମାନ, ବାହାରିଲି ନେଇକି, ସରିଗଲାଣି ବ୍ୟାଙ୍କ କାମ, ଯାଉଛି। ସାଙ୍ଗମାନେ, ଏବେ ଆଉ ଗୋଟେ ରେସିପି ଦେଖିବା, ରୀତାଙ୍କ ଠାରୁ ଆଉ ଗୋଟେ ରେସିପି ଦେଖିବା। କଣ ସେ ରେସିପିଟା ଅଛି, ଗୋଟା ବାଇଗଣ ପ୍ରସ୍ତୁତି, ମସଲା ବାଇଗଣ ଯୋଉଟାକୁ କହୁଛନ୍ତି। ଏଇନା ଆରମ୍ଭ କରୁଛନ୍ତି, ପଚାରି ବୁଝିବା ବର୍ତ୍ତମାନ କେମିତି କଣ ତିଆରି ହଉଛି, କେମିତି କଣ ଏଇଟା କରୁଛ?
ଏଠି ବାଇଗଣ, ଛୋଟ ଛୋଟ ବାଇଗଣ ନେଇଛି, ଏଇ ସାଇଜର, ଏଇ ସାଇଜର।
ଛୋଟ ଛୋଟ ବାଇଗଣ ନା? ଆଚ୍ଛା।
ଏଇ ସାଇଜର। ଆଉ ଏଠି ମସଲା ପାଇଁକା ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା।
ହଁ, ମୁଁ ପାଞ୍ଚଟା ତାକୁ ବଟା ହବ।
କାଟିକି ଚଢେଇ ରଖିଦେଇଛ। ଗ୍ରାଇଣ୍ଡିଙ୍ଗ କରିବ?
ହଁ।
ଗ୍ରାଇଣ୍ଡରରେ।
ପାଞ୍ଚଟା ବାଇଗଣ ଯେହେତୁ ନେଇଛି, ଏତିକି ମସଲା ହେଇଯିବ।
ଆଚ୍ଛା, ହଉ।
ବଘାରିବା ପାଇଁ ଟିକେ ନାକୁ ପିଆଜ।
ଆମେ ଦି ଜଣିଆ ଲୋକ, ଆମର ପାଞ୍ଚଟା ବାଇଗଣ ଯଥେଷ୍ଟ ଆଉ। ହଁ।
ବାଇଗଣ।
ଏଇଟା ବଘରା ହବ?
ହଁ, ଏଇଟା ବଘରା ହବ। ଆଉ ଏଠି ହଳଦୀ, ଫୁଟଣ, ଏ ଯୋଉ ଲୁଣ, ଜିରା, ଲଙ୍କାଗୁଣ୍ଡ, ସୋରିଷ ସବୁ ଏଥିରେ ଅଛି।
ନେଇଛ? ଆଚ୍ଛା, ଏବେ କଣ କରିବ?
ବାଇଗଣକୁ ବାଇଗଣକୁ ପ୍ରଥମେ ଏଇ ଡେମ୍ଫକୁ ଟିକେ ଟିକେ କାଟିଦବା। ଏମିତି ମଝିରୁ କାଟିଦେଲେ ଟିକେ ଜଣା ପଡିବ, ଭିତରେ ପୋକ ଯଦି ଥିବ ଜଣା ପଡିଯିବ।
ଏମିତି ଗୋଟେ ଗୋଟେ କରି କାଟିବ ସବୁ ଆଉ ନା କଣ?
ହଁ, ଏମିତି ଗୋଟି ଗୋଟି କରି କାଟିବ।
ମଝିରେ କରିକି।
ଏମିତି ମଝିରୁ କାଟିଦେଲେ ଜଣା ପଡିଯିବ ପୋକ ଅଛି କି ନା ନାହିଁ।
ଆଚ୍ଛା, ତାହେଲେ ସୁବିଧା ହବ, କାରଣ ଗୋଟା ଯେହେତୁ ଖାଇବ, ପୋକ ଥିଲେ ଅସୁବିଧା।
ହଁ। ପୋକ ହଁ।
ବର୍ଷା ଦିନରେ ପୋକ ଥିବ କାଳେ, ସେଥିପାଇଁ ଏମିତି ଗୋଟା କଟା ହେଇ ତାକୁ ପାଣିରେ ପକେଇଦେଲା।
ହୁଁ।
ଆଚ୍ଛା।
ଭଲକି ଧୋଇଦବା। ଏମିତି ସବୁ ବାଇଗଣକୁ କାଟିବା। ଡେମ୍ଫ ଟିକେ ଟିକେ କାଟିଦବା। ତାପରେ କରେଇ ବସେଇଦବା। ଏଠି ତେଲ ପକେଇଦବା ଏଥର, ସୋରିଷ ତେଲ।
ଗରମ କରେଇ ଗରମ ହେଇଗଲା।
ହୁଁ, କରେଇ ଗରମ ହେଇକି ସୋରିଷ ତେଲ ପକେଇବା। ଏଇଟା ଖାଲି ସୋରିଷ ତେଲରେ ହବ।
ଓହୋ।
ସୋରିଷ ତେଲ ଟିକେ ଟେଷ୍ଟ ହବ ଟିକେ ଆଉ। ତେଲ ଟିକେ ଅଧିକା ଖର୍ଚ୍ଚ ଆ ଦେହରେ ଆଉ।
ବାଇଗଣଟାକୁ ଭାଜିବା ନା ଆଗ, ସେତିକି। ତେଲଟା ଗରମ ହେଇଗଲେ ବାଇଗଣ ପକେଇବା।
ବାଇଗଣ ତ ରେଡି କରିଦେଇଛ କାଟିକି ଆଉ।
ହୁଁ।
ଖାଲି ପଡିବ ଆଉ। ତେଲ ବାଇଗଣକୁ ଛାଣିକି ରଖିବ ନା କଣ? ପାଣି ଧୋଇଦେଲେ ଭଲ ଲାଗିବ।
ହଁ, ଭଲ ଫୁଟିବ।
ଦେଖନ୍ତୁ ସେମାନେ ବାଇଗଣ ସବୁ ଫାଳ ଫାଳ କଟା ହେଇଗଲା, ତାପରେ ପାଣିରେ ପକେଇ ଛଣା ହେଇଗଲା। ଆରେ ତେଲ ଗରମ ହେଇଛି, ତାପରେ ତେଲ ଗରମ ଟିକେ ହେଇ ଆସିଲେ ଏ ବାଇଗଣକୁ ପକେଇକି ଘୋଡେଇ ଦିଆହବ ଭଟକିନା ଆଉ ନା କଣ? ଘୋଡେଇ ଦବ, ନହେଲେ ଛିଡିକିବ, ତେଲ ଗୁଡା ଛିଡିକି ପଡିବ ଉପରକୁ, ନହେଲେ ତେଲ ଗୁଡା ବି ନଷ୍ଟ ହେଇଯିବ, ବାହାରକୁ ବାହାରିକି ପଡିବ, ନହେଲେ ଉପରକୁ ଫଟକା ହେଇଯିବ। ହୁସିଆରେ ଯେତେବେଳେ ପାଣିରେ ଛଣା ହେଇଛି ଟିକେ ହୁସିଆରରେ ପକେଇବେ, ଯେତେବେଳେ ପକଉଛନ୍ତି କଡେଇରେ ହୁସିଆରରେ ପକେଇବେ।
ତେଲ ତାତିଗଲାଣି।
ତେଲ ତାହେଲେ ବାଇଗଣ ପକେଇଦିଅ।
ବାଇଗଣ ପକେଇଦବା ଏଥର।
ଘୋଡେଇ ଦିଅ। ହଁ, ବାଇଗଣ ବର୍ତ୍ତମାନ ତା ଭିତରେ ସିଝିବ ନା ପୁଣି ଗୋଳା ହବ, ଗୋଳା ହେଇକି ବାହାରିବ?
ଟିକେ ପାଣି ଟା ପଡିକି ଫୁଟୁଥିବ ତ ଉପରେ ଛିଟିକିବ, ପାଣି ଟା ମଲା ପର୍ଯ୍ୟନ୍ତ ସେମିତି ରହିଥିବ। ଚୁଲି ଟାକୁ କମେଇକି ଦେଖିବା, ନହେଲେ ନାଇଁ ଉପରକୁ ଛିଟିକିବ। ଦେଖିବା କଣ ହେଲା।
ଏଇଟା ଭାରି ଭୟ, ଏ ଯୋଉ ଛିଟକା ଛିଟକି ତେଲ ଫଟକା ଫଟକା ହେଇଯିବ। ସାଙ୍ଗମାନେ ହୁସିଆରରେ ଯେତେବେଳେ କଲାକଲି କରିବେ ହୁସିଆର।
ବାଇଗଣ ଟା ପୁରା ଛିଟିକିବ। ଏଥିରେ କଣ ଟିକେ ହଳଦୀ ପକେଇଦବା, ଲୁଣ ପକେଇଦବା, କଣ ଟିକେ ସିଝିଯିବ ଜଲ୍ଦି ବାଇଗଣ ଟା ଲୁଣ ପକେଇଦେଲେ।
ହଳଦୀ ପଇଲା ନା କଣ?
ହଁ।
ତାପରେ ଲୁଣ।
ଲୁଣ ଅଳ୍ପ ଟିକେ ପକେଇଦବା ବାଇଗଣ ସିଝିବା ପାଇଁ।
ଜଲ୍ଦି ସିଝିଯିବ ନା?
ପୁଣି ମସଲାରେ ପକେଇବା, ଏଇନା ଖାଲି ଟିକେ ବାଇଗଣଟାରେ ପକେଇଦବା, ସିଝିବ ଯଦି ନରମ ହେଇଯିବାକୁ। ତା ପକେଇ ସାରିକି ପୁଣି ଘୋଡେଇ ଦବା ଆଉ ସିଝିଲା ପର୍ଯ୍ୟନ୍ତ ବାଇଗଣ ଟା।
ଏଇଟା ଭାତ ପାଇଁ ରୁଟିରେ ଟିକେ ଟେଷ୍ଟ ହବ। ନାଇଁ କି?
ରୁଟିରେ ଏଇଟାକୁ ଖାଆନ୍ତି। ତମେ ତ ରୁଟି ଖାଇବ, ତମେ ଖାଇବ ଆଉ। ଏବେ ଦେଖିବା ବାଇଗଣ ଟା କଣ ହେଲାଣି, ସିଝିଗଲାଣି ବୋଧେ। ହଁ, ସିଝିଗଲାଣି। ତାକୁ ଏଥର ବାହାର କରିଦବା। ପୁରା ଭଲ କି ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଏବେ ପଞ୍ଚ ଫୁଟଣ ଟିକେ ପକେଇଦବା। ଫୁଟଣ ଫୁଟିଗଲେ ଯୋଉ ମସଲା, ଯୋଉ ପିଆଜ କଟା ହେଇନଥିଲା, ସେଇ ପିଆଜ କଟା ଟିକେ ପକେଇଦବା।
ଆଗ ଯୋଉ ପିଆଜ କାଟିକି ରଖିଥିଲ, ସେଟା ଗୋଟେ ବଘରା ଦିଆହବ।
ବଘାରିବା ପାଇଁ। ହଁ।
ଦେଖନ୍ତୁ ସାଙ୍ଗମାନେ, ତେଲ ତ ପଡିଥିଲା, ତା ଦେହରେ ଆଗରୁ ବାଇଗଣ ଛଣା ହେଇଯାଇଥିଲା, ତାପରେ ସେଇ ତେଲରେ ଫୁଟଣ ପଡିଗଲା, ତାପରେ ଯୋଉ କଟା ହେଇକି ଯୋଉ ପିଆଜ ଥିଲା ସେଇଟା ଗୋଟେ ଭଜା ଟାଇପର ତାପରେ ପଡିଲା। ବର୍ତ୍ତମାନ ସେଇଟା ଚାଲିଛି।
ହଁ, ଟିକେ ନାକୁ ଭାଜି ହେଇଗଲେ, ପିଆଜ ଟା ଟିକେ ଲାଲ ଲାଲ ହେଇଗଲେ ଏଇ ମସଲା ବଟାଟା।
ସେ ମସଲାଟା ଯୋଉ ଆଗରୁ ଦେଖେଇଥିଲ, ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି ନା?
ପିଆଜ ରସୁଣ ଅଦା। ପିଆଜ ରସୁଣ ଅଦା।
ଆଚ୍ଛା ହଉ, ବର୍ତ୍ତମାନ ଏଇଟା ପକେଇବ।
ପିଆଜ ଆଉ ଟିକେ ଭାଜି ହେଇଯାଉ, ଟିକେ 5 ମିନିଟ ଏପଟ ସେପଟ ହେଇଗଲେ।
ଏଥିରେ ମସଲା ପକେଇଦବା।
ଚୁଲିଟାକୁ କମେଇଦବା ସବୁବେଳେ ମସଲା କଷିଲା ବେଳେ। ସେଥିରେ ଏବେ କଣ କରିବା, ଲଙ୍କା ଗୁଣ୍ଡ। ମସଲା କଷିଲା ବେଳେ ଟିକେ ଲୁଣ ପକେଇଦେଲେ ତାର ଟେଷ୍ଟ ଟିକେ ଅଲଗା ହେଇଯିବ, ଭଲ ଲାଗିବ, ସ୍ୱାଦ ଟା ଟିକେ ବଢିଯାଏ। ମସଲା କଷିଲା ବେଳେ ଲୁଣ ପକେଇଦବ। ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଅଳ୍ପ, ବାଇଗଣରେ ପଡିଛି ତ।
ଭାଇ ଗୋଳେଇ ଦବ, ଗୋଳା ହବ, କଲରଟା ଆସିଗଲା।
ହଁ, ସେଇ ମସଲା କଷିଲା ବେଳେ ଟିକେ ଚିନି ପକେଇଦବା।
ଆଉ ଟିକେ ଚିନି ପଡିବ।
ହୁଁ।
ବାহ, ବଢିଆ ବାସ୍ନାଟା ଆସିଗଲାଣି।
ହଁ।
ଚିନି ପଡିଗଲା। ଚିନି ଟିକେ ପଡିଲେ ଟିକେ ଟିକେ ଟେଷ୍ଟ ଲାଗିବ, ତାପରେ କଲରଟା ବି ଟିକେ ବାହାରିବ ତାର, ନା କଣ?
ହଁ, ପାଣି ଏଇ ଯୋଉ ମରିଲା ପର୍ଯ୍ୟନ୍ତ ମସଲା ଟାକୁ କଷିବା।
ମଟନ କଷିଲା ଭଳିଆ ବାସ୍ନା ହେଲାଣି ଆଉ।
ହଁ। ସେଥିରେ ଧନିଆ ଗୁଣ୍ଡ ଟିକେ ପକେଇଦେଲେ ଆଉ ଟିକେ ଟେଷ୍ଟ। ଟିକେ ମସଲା କଷେଇ ଆସିଲା ବେଳକୁ ଧନିଆ ଗୁଣ୍ଡ ପକେଇବା।
ହଁ, ଧନିଆ ଗୁଣ୍ଡ ପଡିବ।
ହୁଁ।
ହଁ।
ଚାମଚେ।
କଣ?
କଷି ହେଇଯାଇଥିଲାଣି ନା? ମସଲା ହେଇଗଲା?
ହଁ, ମସଲା ଟିକେ କଷି ହେଇ ଆସିଲାଣି। ତାପରେ କଣ କରିବା, ଧନିଆ ଗୁଣ୍ଡ ଚାମଚେ ପକେଇଦବା, ଚାମଚେ।
ଦେଖନ୍ତୁ ସାଙ୍ଗମାନେ, ଧନିଆ ଗୁଣ୍ଡ ପଡିଲା, ଚାମଚେ ଧନିଆ ଗୁଣ୍ଡ ପଡିଲା, ଟିକେ ଟେଷ୍ଟ ବଢିବ ବୋଲି।
ହଁ, ଧନିଆ ଗୁଣ୍ଡ ଟା ଦେଲେ ତା ଟେଷ୍ଟ ଟିକେ ଅଲଗା ହେଇଯିବ, ଭଲ ଲାଗେ ଟିକେ। ଏବେ କଷି ହେଇ ଆସିଲାଣି, ଏବେ ବାଇଗଣକୁ ପକେଇବା ତା ଦେହରେ।
ଏଇନେ ବାଇଗଣ ପଡିବ, ଛଣା ବାଇଗଣ।
ଏ ଭଜା ବାଇଗଣକୁ, ହଁ।
ଛଣା ବାଇଗଣ।
ମସଲାଟା ସବୁବେଳେ ତେଲ ଛାଡିଲା ପର୍ଯ୍ୟନ୍ତ ଆମେ କଷା ଚାଲିଥିବ। ହଁ, ତାହେଲେ ତାର ସ୍ୱାଦଟା ଠିକ ଆସିବ, ନହେଲେ କଞ୍ଚାଳିଆ ବାସ୍ନାଟା ଆସିବ, ତରକାରୀ ବି ଖରାପ ଲାଗିବ।
ଖାଲି ତ ମସଲା ବାସ୍ନାରେ କଣ ହେଇଗଲାଣି ଆଉ ଲାଳ ଆସିଲାଣି ପାଟିରୁ। ଆରେ ବାଃ, ବଢିଆ ସ୍ମେଲ କୁ ଏକଦମ ବଢିଆ ଲାଗୁଛି, ମାଂସ କଷା ହବା ଭଳିଆ ଲାଗୁଛି। ଯାହା ସାଧା ଦିନରେ ଟିକେ ମନେ ପକେଇ ଖାଇଦବା ସାଙ୍ଗମାନେ, ତମେ କର ଏମିତିଆ, ବଢିଆ ଲାଗିବ, ବାଇଗଣ ଟେଷ୍ଟ ବଢିଆ ହବ।
ତାପରେ ବାଇଗଣ ପକେଇବା।
ଦେଖନ୍ତୁ, ବାଇଗଣ ପଡିଗଲା, ଗୋଟା ଯୋଉ ବାଇଗଣ ଛଣା ହେଇକି ଥିଲା, ଭଜା ହେଇକି ଥିଲା, ବର୍ତ୍ତମାନ ବାଇଗଣ ପଡିଗଲା।
ବାଇଗଣ ଟିକେ ଏପଟ ସେପଟ କରିଦେଇ ପାଣି ଦେଇଦବା। ଆଉ ଟିକେ ପାଣି ଦେଇଦବା। ଟିକେ ଦେଲେ କଣ କି ମସଲା ଟା ଟିକେ ଭଲକି ଫୁଟିଲେ ଟିକେ ବାଇଗଣ ଭିତରେ ପଶିବ। ଆଉ ଟିକେ ଲୁଣ ପକେଇବା, ଭଜା ବାଇଗଣ ତ ପକେଇଥିଲେ। ଆଉ ଟିକେ ନା ଲୁଣ ପକେଇଦବା ସ୍ୱାଦ ଅନୁସାରେ।
ଏଟା କାଇଁ ସିଝିବାରେ ସାହାଯ୍ୟ କରିବ ବୋଲି ପକେଇଥିଲ, ଆଉ ଏଇଟା ଟିକେ ହେଲେ ଟେଷ୍ଟ ଉପରେ ଯେତିକି ଆସିବା କଥା ଲୁଣ ସେତିକି ପକେଇଲ ଆଉ। ଆଚ୍ଛା, ଆଉ କଣ ତା ଦେହରେ ପଡିବ?
ଆଉ ଟିକେ ଓହ୍ଲେଇଲା ବେଳକୁ ତେନ୍ତୁଳି ରସ ଟିକେ ଦେଇଦବା।
ଓ, ତେନ୍ତୁଳି ପାଣିରେ ଚକଟିକି ରଖିଛ? ଓ, ଚକଟା ତେନ୍ତୁଳି ବତୁରା ହେଇଛି।
ଆଗରୁ ବତୁରା ହେଇଛି। ଓହ୍ଲେଇଲା ବେଳକୁ
ହୁଁ ହୁଁ
ତାକୁ ଟିକେ ତେନ୍ତୁଳି ରସ ଦେଇଦବା, ଖଟା ମିଠା ହେଇକି ଟିକେ ବାଇଗଣ ଟା ଟିକେ ଭଲ ଲାଗିବ ଆଉ।
ହୁଁ ହୁଁ
ଖଟା ଖଟା ମିଠା ମିଠା। ଏଇନା ବି ଦେଇଦେଲେ ଚଳିବ, ସେ ଫୁଟିକି ତାର ଭିତରେ ପଶିବ ଖଟାଟା ବାଇଗଣ ଭିତରେ।
ଆଚ୍ଛା, ଫୁଟି ଆସିଲାଣି ତ ବର୍ତ୍ତମାନ। ଦେଇଦେଲ ରସଟା?
ହୁଁ।
ସାଙ୍ଗମାନେ, ରସ ଦିଆଗଲା, ତେନ୍ତୁଳି ରସ। ବର୍ତ୍ତମାନ କେତେ ସମୟ ବସିବ ଆଉ?
ହଁ, ଟିକେ ଫୁଟିଗଲେ ପୁରା ପାଣି ଟା ଅଳ୍ପ ଟିକେ ଥିବ, ତାକୁ ଓହ୍ଲେଇଦବା ଆଉ। ଅଳ୍ପ ଟିକେ କଣ, ଟିକେ ଝୋଳ ଝୋଳିଆ ରହିବ ଆଉ।
ଆଚ୍ଛା, ହଉ, ଟିକେ ସୁବିଧା ହବ ରୁଟି ଖାଇଲା ବେଳେ ବି ଟିକେ ସୁବିଧା ହବ। କଷା ବି ହେଇପାରିବ, କିନ୍ତୁ ଟିକେ ଜଳଜଳିଆ ରହିଲେ ଭଲ ଟା ଟେଷ୍ଟ, ଯୋଉ ମସଲା ଟା ଭଲ ଆସିବ ଟେଷ୍ଟ। କଣ ରେଡି ହେଇଗଲା ଗୋଟା ବାଇଗଣ? ରେଡି
ହଁ, ଏବେ ଗୋଟା ବାଇଗଣ ପୁରା ରେଡି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଏକଦମ ଫଟାଫଟ ରେଡି, ବାସ୍ନା ବି ବହୁତ ଭଲ ହଉଛି।
ଚଟପଟା।
ଆକୁ ଚଟପଟା ବାଇଗଣ ମସଲା, ତାକୁ ରୁଟି ଲଗେଇ ଚଟାପଟ ଖାଇବା। ଆଚ୍ଛା, ଆଉ ସାଙ୍ଗମାନଙ୍କୁ କଣ କହିବ?
ସାଙ୍ଗମାନଙ୍କୁ କଣ କହିବି, ଯଦି ଆପଣ ମାନଙ୍କୁ ଯୋଡ଼ିକ ଯାକ ଭିଡିଓ ଭଲ ଲାଗିଥାଏ, ସକାଳେ ସ୍ୟାଣ୍ଡୱିଚ କରିଥିଲି ଆଉ ଏନା ଗୋଟା ବାଇଗଣ, ଏ ଦିଟା ଯାକ ଭିଡିଓ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, କମେଣ୍ଟ ଗୋଟିଏ ଦେବେ, ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପରବର୍ତ୍ତୀ ଭିଡିଓରେ ପୁଣି ଦେଖାହବ। ଧନ୍ୟବାଦ।